ମନୋଜ କୁମାର ପାତ୍ର 2 ମାସ ହେଲାଣି ଆମ ସାଙ୍ଗରେ କଳି କଜିଆ କରୁଛନ୍ତି। ଥରେ ମତେ ମାରିକିନା ମତେ ଖଣ୍ଡିଆ ଖାବରା କରିଛନ୍ତି। ମୁଁ ଥାନାକୁ ଗଲି, ଥାନାକୁ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ବି କିଛି ଶୁଣୁନାହାନ୍ତି। ଆଇଆଇସି କିଛି ଶୁଣୁନାହାନ୍ତି, ଥାନାରେ ଯେତିକି ଅଛନ୍ତି କେହି ଶୁଣୁନାହାନ୍ତି। ତାପରେ ମତେ ମେଡିକାଲ ନେଇକି ଗଲେ, ଟ୍ରିଟମେଣ୍ଟ କଲେ। ମେଡିକାଲ ଟ୍ରିଟମେଣ୍ଟ କରିକିନା ମତେ ଛାଡ଼ିଦେଲେ, କହିଲେ ତମେ ଘରକୁ ଯାଅ, ଆମେ ଆକ୍ସନ ନେବୁ, ମନୋଜ କୁମାର ପାତ୍ରକୁ ଆରେଷ୍ଟ କରିବୁ, ତାକୁ ଦଣ୍ଡ ଦବୁ। ତାପରେ କିଛି ଦିନ ଗଲା ପରେ କାଲି ରବିବାର ଦିନ ମୋ ମାଆକୁ ମୋ ଭାଇକୁ ବାଡ଼େଇକିନା କରିଯାଇଛନ୍ତି। ତାପରେ ଆମ ଘରୁ ପଇସା ନେଇଯାଇଛନ୍ତି ଆଉ ସୁନା କାନରେ ନେଇଯାଇଛନ୍ତି। ପଇସା ମୁଁ ରଖିଥିଲି, ମୋ ଦରମା ମିଳିଥିଲା। ରବିବାର ଦିନ ଏଇ ଘଟଣାଟା ହେଇଛି।
ଆପଣଙ୍କ ଉପରେ ରାଗ କଣ? କଣ ପାଇଁ ଆପଣ ସେ ବାଡେଇବା ପାଇଁ ସବୁ ଜିନିଷ?
ବାଡ଼ିଆ ପାଇଁ ଆମର ପାଣି ଯୋଉ ଗାଧୁଆ ପାଣିଟା ଯାଉଛି, ସିଏ କହୁଛନ୍ତି ସେ ଯୋଉ ପାଣିଟା ତମର ଯାଉଛି ସେ ଜାଗାଟା ହେଲା ଆମ, ସେ ଜାଗାଟା ରାସ୍ତାରେ ଯାଉଛି, ଆମ ଜାଗାଟା ସେ ପାଣି ଯାଉଛି, ସେ ଜାଗାଟା ହେଲା ଗଭର୍ଣ୍ଣମେଣ୍ଟ ଜାଗା। ଗଭର୍ଣ୍ଣମେଣ୍ଟରୁ ପାଣି ନେଇକିନା ସେଇଟା ଯାଉଛି, ଡ୍ରେନରେ ଯାଉଛି। ସିଏ କହୁଛନ୍ତି ସେ ଜାଗାଟା ହେଲା ଏଇଆ ଆମର। ସେ କହୁଛନ୍ତି ତମେ ଘର ଛାଡିକି ଯାଅ, ନହେଲେ ତମକୁ ଜୀବନରୁ ମାରିଦେବୁ। ବାରମ୍ବାର ଆମ ସାଙ୍ଗରେ ଏଇଆ କହୁଛନ୍ତି।
ପାଣି ପାଇଁ ସେ ଜୀବନ ମାରିବା ପାଇଁ ଆପଣଙ୍କୁ ଧମକ ଦଉଛନ୍ତି?
ପାଣି ନାଇଁ, ପାଣି ପାଇଁ କହୁଛନ୍ତି।
କୌଣସି କାରଣ ଅଛି?
ତାପରେ ବାରମ୍ବାର ଆସୁଛନ୍ତି, ଆମକୁ ଅଭଦ୍ର ଭାଷା କହୁଛନ୍ତି।
ଆଜ୍ଞା, ଏଇ କଥା ଆପଣ କୋଉ ଥାନାରେ ହଉ କି?
ମୁଁ ମଧୁପାଟଣା ଥାନାରେ ଏଫଆଇଆର ଦେଇଥିଲି। ମଧୁପାଟଣା କିଛି ଆକ୍ସନ ନଉନାହାନ୍ତି। ତାପରେ ମୁଁ ଡିସିପି ସାରଙ୍କୁ ଯାଇଥିଲି। ଡିସିପି ସାରଙ୍କ ସାଙ୍ଗରେ ଥରେ ମୋର ଦେଖା ହେଲା। ଡିସିପି ସାର୍ କହିଲେ ତମେ ଯାଅ ଥାନାକୁ, ମୁଁ ଆଇଆଇସି କୁ ଫୋନ କରିଦଉଛି। ଆଇଆଇସି କୁ ଏଠି ମୁଁ ଆସିଲା ପରେ ଆଇଆଇସି ମତେ ଧମକ ଦଉଛନ୍ତି, ତମେ ଡିସିପି ଅଫିସ କଣ ପାଇଁ ଯାଉଛ? ମତେ ଧମକ ଦଉଛନ୍ତି, ଭାଷା ଗାଳି ଗୁଜା କରୁଛନ୍ତି। ତମେ ଯଦି ଡିସିପି ଅଫିସ ଆଉ ଥରେ ଯଦି ଯିବ, ତାହେଲେ ମୁଁ ଭିତରୁ ତମକୁ କରିଦେବି, ତମ ଭାଇଙ୍କୁ ଭିତରୁ କରିଦେବି, ତମକୁ ଭିତରୁ କରିଦେବି, ତମ ମାଙ୍କୁ ଭିତରୁ କରିଦେବି।
ଏଇ କଥା ଆଇଆଇସି କହିଲେ?
ଆଇଆଇସି ନିଜେ, ମଧୁପାଟଣା ଥାଇ ଆଇଆଇସି ନିଜେ ଏଇ କଥା କହିଛନ୍ତି।
ତାହେଲେ ଆପଣ ଆଜି କଣ ଗଣମାଧ୍ୟମରେ ଆଜି କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆସିଛି, ମତେ କାହିଁକି ସେ ଦୋଷୀକୁ ଦଣ୍ଡ କାହିଁକି ମିଳୁନି, ମତେ ନ୍ୟାୟ ଦରକାର। ମୁଁ ଏଇଥିପାଇଁ ଆସିଛି ଏଠି।
ଯଦି ଆପଣଙ୍କ ନ ଶୁଣିଲେ ଆପଣଙ୍କ କଥା କଣ କରିବେ ବୋଲି ଭାବୁଛନ୍ତି?
ମୋ କଥା ଯଦି ନ ଶୁଣିବେ, ତାହେଲେ ମୁଁ ନିଜକୁ ସୁସାଇଡ କରିଦେବି।
ସୁସାଇଡ ଗୋଟେ ତ ଉପାୟ ନୁହେଁ।
ମୁଁ ସୁସାଇଡ କରିଦେବି, ଆଉ କଣ କରିବି ମୁଁ? ତାହେଲେ କଣ କରିବି? ତାହେଲେ ମୁଁ ବଞ୍ଚିବି? ମୁଁ ଆଜି ସୁସାଇଡ ନ କରିବା ମତେ, ମୁଁ ଆସୁଛି, ଦୋକାନରୁ ଆସୁଛି। ଦୋକାନରୁ ଆସିଲା ବେଳକୁ ସିଏ ମତେ କହୁଛନ୍ତି ତତେ ମୁଁ ଉଠେଇ ନେବି। ଏ କଥା ବି କହିଛନ୍ତି। ମୁଁ ଆଇଆଇସି ସାରଙ୍କୁ ଏ କଥା ବି କହିଛି। ମନୋଜ କୁମାର ମତେ କହିଛି, ମୁଁ ଦୋକାନରୁ ଆସିଲା ବେଳକୁ ମତେ ସେ ଉଠେଇ ନେବେ, ମତେ ଏଇ ଧମକ ଦେଇଛନ୍ତି। ସେ ଆମ ସମସ୍ତଙ୍କୁ ଜୀବନରୁ ମାରିବାକୁ ସେଇଟା ବି ଧମକ ଦେଇଛନ୍ତି।
ଯଦି ଏସବୁ ନ ସଲ୍ଭ ହେଲା, ତ ଆଗକୁ ଆପଣ କାହା ପାଖକୁ ଯିବେ ବୋଲି ଭାବୁଛନ୍ତି?
ମୁଁ ଯେତେ ଦୂର ମୁଁ ଯୋଉଠି ଆଜ୍ଞା ନାଇଁ, ଯାଇନି। ଯାଇଥିଲି, ଆଜି ସେ ବନ୍ଦ ଅଛନ୍ତି। ସେ ସୋମବାର କଣ ଦିନ କହୁଛନ୍ତି।
ତାହେଲେ ଆପଣ ଆଗକୁ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ଯିବେ?
ହଁ, ମୁଁ ସେଠି ବି ଯିବି।
ଠିକ ଅଛି।
ଯଦି ମତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ସେଠି ଯିବି। ଯଦି ମତେ କୋଉଠି ବି ନ୍ୟାୟ ନ ମିଳିବ, ତାହେଲେ ମୁଁ ନିଜକୁ ସୁସାଇଡ କରିଦେବି।